ଗୋଟେ ପଟେ ଶାନ୍ତି କଥାବାର୍ତ୍ତା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଆକ୍ରମଣ। କୁଏତର ଫୁଏଲ ଟ୍ୟାଙ୍କ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ଦେଖିବାକୁ ମିଳିଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲାଗିଛି ନିଆଁ। ସେପଟେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ସ୍କୁଲ ଆଉ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଆଟାକ୍ ହୋଇଛି। ଇରାନ ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାସେ ଯାଏଁ ଯୁଦ୍ଧବିରତି ପ୍ରସ୍ତାବ ଦେଲେ ଟ୍ରମ୍ପ। ପାକିସ୍ତାନ ଜରିଆରେ ପଠାଗଲା 15 ସୂତ୍ରୀ ସର୍ତ୍ତ। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ସର୍ତ୍ତ ରଖିଛି। କହିଲେ, ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହଟିବ ସବୁ କଟକଣା। ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଅନ୍ତର୍ଜାତୀୟ କଟକଣା ହଟାଇବ ଆମେରିକା। ପାକିସ୍ତାନ ଜରିଆରେ ଇରାନ ନିକଟକୁ ପ୍ରସ୍ତାବ ପଠାଇଛି ହ୍ୱାଇଟ୍ ହାଉସ୍। ନତାଞ୍ଜ ଆଉ ଫର୍ଡୋ ପରମାଣୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରାଯାଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗକୁ ଯାଉଛି। ଟ୍ରମ୍ପ କହିଲେ, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ପ୍ରକାଶ କରିଛି। ଇରାନ ବର୍ତ୍ତମାନ ପରିସ୍ଥିତିରେ ବୁଝାମଣା କରିବାକୁ ଖୁବ୍ ଇଚ୍ଛୁକ ଥିବା ଟ୍ରମ୍ପ ଦାବି କରିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ହରମୁଜ ଜଳପଥ ଖୋଲିବା ନେଇ ଏହି ଦୁଇ ନେତା ଆଲୋଚନା କରିଥିବା ସୂଚନା ମିଳିଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ ରଖିବା ନେଇ ଘୋଷଣା କରିଥିଲେ, କିନ୍ତୁ ଏହାପରେ ବି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଛି। ସେପଟେ ଯୁଦ୍ଧ ଜାରି ରହିଥିବାରୁ ହରମୁଜ ଜଳପଥ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ହରମୁଜ ଜଳପଥ ଦେଇ ଅଧିକାଂଶ ତୈଳବାହୀ ଜାହାଜ ଗତି କରେ। ଏହାଫଳରେ ପେଟ୍ରୋଲିୟମ ଜାତ ତେଲର ଘୋର ସଙ୍କଟ ଦେଖାଦେବାର ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ହରମୁଜ ଜଳପଥ ଖୋଲିବା ଉପରେ ଜୋର ଦେଇଛନ୍ତି। ଆଉ ଏହାର ଭିତରେ ଆମେରିକା ରାଷ୍ଟ୍ରପତି ମୋଦିଙ୍କ ସହିତ ଆଲୋଚନା କରିବା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଭୟ ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଭଲ ସମ୍ପର୍କ ରହିଛି। ଏହି 5 ଦିନ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ କୌଣସି ଡିଲ୍ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ହରମୁଜ ଜଳପଥକୁ ଖୋଲିବା ପାଇଁ କଥାବାର୍ତ୍ତା ଜରିଆରେ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ ହୁଏତ ମୋଦିଙ୍କ ସହାୟତା ଚାହିଁ ଥାଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। କାଳିଆ ଭଣ୍ଡାରରେ ଅଛି କେତେ ରତ୍ନ ଅଳଙ୍କାର? ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଦୀର୍ଘ ଦଶନ୍ଧି ଦଶନ୍ଧି ଅର୍ଥାତ୍ 48 ବର୍ଷ ପରେ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି ହେବାକୁ ଯାଉଛି। ମାହେନ୍ଦ୍ର ବେଳା 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ହେବ ବୋଲି କୁହାଯାଉଛି। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ମେଳକ କରାଯିବାକୁ ଥିବାବେଳେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। ସକାଳ 11ଟା 30 ସୁଦ୍ଧା ସମସ୍ତ ଗଣତି ମଣତି ପାଇଁ ରହିଥିବା ଟିମ୍ ମନ୍ଦିରରେ ପ୍ରବେଶ କରିବେ। ଏସ୍ଓପି ଆଧାରରେ ଗଣତି ମଣତି ପାଇଁ କରାଯାଇଛି ଦୁଇଟି ଟିମ୍, ଗୋଟିଏ ସୁପରଭାଇଜିଂ ଟିମ୍ ଓ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ବେହରଣ ଦ୍ୱାର ପାଖରେ ରଖାଯାଇଛି ମେଟାଲ ଡିଟେକ୍ଟର। ସମସ୍ତ ସଦସ୍ୟଙ୍କୁ ପ୍ରବେଶ ଓ ପ୍ରସ୍ଥାନ ବେଳେ ଯାଞ୍ଚ କରିବ ପୋଲିସ। ଏଥିପାଇଁ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ। ନିଜେ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। ସେପଟେ କେବଳ ପାଳିଆ ସେବାୟତ ଛଡ଼ା ଗର୍ଭଗୃହ ଭିତର କାଠ ପର୍ଯ୍ୟନ୍ତ କାହାରିକୁ ପ୍ରବେଶ ନାହିଁ। ଗଣତି ମଣତି ଟିମ୍ର ପ୍ରତିନିଧିତ୍ୱ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କ ଅନୁପସ୍ଥିତିରେ ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ଦାୟିତ୍ୱ ତୁଲାଇବେ। ତେବେ ଉଭୟଙ୍କର ଅନୁପସ୍ଥିତିରେ ଶ୍ରୀମନ୍ଦିର ନୀତି ପ୍ରଶାସକ ବା ଉନ୍ନୟନ ପ୍ରଶାସକ ଦାୟିତ୍ୱ ନିର୍ବାହ କରିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କମିଟିରୁ 2 ଜଣ ମନୋନୀତ ହୋଇଥିବା ସଦସ୍ୟଙ୍କୁ ଏଥିରେ ରଖାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ଅଧ୍ୟକ୍ଷ ଜଣେ ସଦସ୍ୟଙ୍କୁ ମନୋନୀତ କରି ଏହି ଟିମ୍ରେ ରଖିଛନ୍ତି। ସେହିପରି ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଙ୍ଗାରୀ, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକାପ, ତଡ଼ଉକରଣ, ଦେଉଳକରଣ, ବଣିଆ ସେବକ, ଜାତୀୟ ସ୍ତରୀୟ ବ୍ୟାଙ୍କର 2 ଜଣ ସ୍ୱର୍ଣ୍ଣକାର, 2 ଜଣ ରତ୍ନ ବିଜ୍ଞାନୀ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡ଼ିଓଗ୍ରାଫର ମଧ୍ୟ ରହିବେ। ସେହିପରି ସୁପରଭାଇଜିଂ ଟିମ୍ରେ ମଠା ମୁକୁଟ ପରିଧାନ କରିବାକୁ ଥିବାବେଳେ, ମଠା ମୁକୁଟା ପିନ୍ଧିବାକୁ ଥିବାବେଳେ ହ୍ୟାଣ୍ଡଲିଂ ଟିମ୍ କେବଳ ମଠା ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ। କେହି ବି ଶରୀରରେ କୌଣସି ଅଳଙ୍କାର କି କିଛି ବି ଦ୍ରବ୍ୟ ସାଙ୍ଗରେ ନେଇକି ଯିବେ ନାହିଁ। ଗଣତି ଟିମ୍ର ସଦସ୍ୟ ଶ୍ରୀମନ୍ଦିରର ପାରମ୍ପରିକ ବେଶ ପୋଷାକ ମଠା ମକୁଟା ପ୍ରଦାନ କରାଯିବ। କୌଣସି ସଦସ୍ୟ କ୍ୟାମେରା, ମୋବାଇଲ, ବୈଦ୍ୟୁତିକ ଉପକରଣ, ଶରୀରରେ କୌଣସି ଅଳଙ୍କାର ନେବେ ନାହିଁ। ପୁରା ସିସିଟିଭି ସୁରକ୍ଷା ବଳୟରେ ହେବ ଗଣତି ମଣତି। କଟକ ବିଜେଡିରେ ବଡ଼ ହଲଚଲ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ 13 ଜଣ ବିଜେଡି କର୍ପୋରେଟର ଏହି ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। ବୈଠକ ପରେ ବିଜେଡି କର୍ପୋରେଟର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ଆଉ ରହିବୁ। ଦଳ ପାଇଁ କାମ କରିବା ପ୍ରଭାତ ବିଶ୍ୱାଳଙ୍କ ଦଳ ପ୍ରତି ଅବଦାନ ରହିଛି। ଏହା ପୂର୍ବରୁ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ଧମକ ଦେଇଥିଲେ। ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ଅଫିସର। ରେଡ୍ ବେଳେ ଘରୁ ବାହାରିଲା ନଗଦ 28,70,000 ଟଙ୍କା। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଅଫିସର ଅଡିଟର ଅମ୍ବିକା ପ୍ରସାଦ ରଥ।
4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅମ୍ବିକା। ଭୁବନେଶ୍ୱର ଘରେ ରେଡ୍ ବେଳେ ଜବତ ହେଲା ବିଡ଼ା ବିଡ଼ା ନୋଟ୍। ଘରୁ ମିଳିଲା ନଗଦ 28,70,000 ଟଙ୍କା। ଅଫିସରୁ ସିଜ୍ ହୋଇଥିଲା 1,28,000 ଟଙ୍କା। କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଦୁର୍ଦ୍ଦାନ୍ତ ମାଓନେତା ସୁକ୍ରୁକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ ସୁକ୍ରୁର କେତେକ ସହଯୋଗୀ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। ସେତେବେଳେ ସେମାନଙ୍କୁ ଅଟକାଇଥିଲେ ସୁକ୍ରୁ। କିନ୍ତୁ ସୁକ୍ରୁ କଥାରେ ରାଜି ହୋଇଥିଲା ଜଣେ କ୍ୟାଡର ମାଓବାଦୀ ଅନ୍ୱେଷ ଓରଫ ରେଣୁ। ଅନ୍ୱେଷ ଥିଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ବା KKBN ଡିଭିଜନର ଡିଭିଜନାଲ କମିଟି ସଦସ୍ୟ ଏବଂ ସାମରିକ ପ୍ଲାଟୁନର କମାଣ୍ଡର। ଏଥିରେ ରାଗିଯାଇ ସୁକ୍ରୁ ଅନ୍ୱେଷକୁ ହତ୍ୟା କରିଥିଲା। ଗତ ଜାନୁଆରୀ 29 ତାରିଖରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଟକିମାହା ଗାଁ ପାଖ ପଖାରୀ ଜଙ୍ଗଲରେ ଅନ୍ୱେଷକୁ ହତ୍ୟା କରି ପୋତି ଦେଇଥିଲା ସୁକ୍ରୁ। ପାଖାପାଖି 27 ଦିନ ପରେ ଅର୍ଥାତ୍ ଗତ ଫେବୃଆରୀ 25 ତାରିଖରେ ପକାରୀ ଜଙ୍ଗଲରୁ ମାଟି ତଳୁ ଅନ୍ୱେଷର ମୃତଦେହ ଉଦ୍ଧାର କରିଥିଲା କନ୍ଧମାଳ ପୋଲିସ। ଏହି ଘଟଣାରେ ପୋଲିସ ସ୍କାନରରେ ରହିଥିଲା ସୁକ୍ରୁ। ସେବେଠାରୁ ସୁକ୍ରୁକୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସାବଧାନ। ମୋଟା ଅଙ୍କର ଫାଇନ୍ ଦେବା ସହିତ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜଧାନୀରେ ମଦ୍ୟପ ଗାଡ଼ି ଚାଳକଙ୍କୁ ଧରୁଛି ପୋଲିସ, ଆଦାୟ କରୁଛି ମୋଟା ଅଙ୍କର ଫାଇନ୍। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଉତ୍ତରା ଛକରେ ଗତ ରାତିରେ କିଛି ମଦ୍ୟପ ଚାଳକଙ୍କୁ ଧରିଥିଲା ପୋଲିସ। ମାତ୍ର ଘଣ୍ଟା ଭିତରେ 7 ଜଣ ମଦ୍ୟପ ଚାଳକଙ୍କଠାରୁ 75,000 ଫାଇନ୍ ଆଦାୟ ହୋଇଛି। ସମସ୍ତଙ୍କର 3 ମାସ ପାଇଁ ବାତିଲ ହୋଇଛି ଡ୍ରାଇଭିଂ ଲାଇସେନ୍ସ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ଆଉ ପୋଲିସର ମିଳିତ ପ୍ରୟାସରେ କଡ଼ାକଡ଼ି ଚେକିଂ ହେଉଛି। କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ହେବା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି ବିଜେଡି। ପ୍ରେସମିଟ୍ରେ ବିଜେଡି କହିଛି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଉପସ୍ଥିତିରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଦିଆଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ଏହି କମ୍ପାନୀ କେନ୍ଦ୍ରାପଡ଼ାରୁ ଓହରିଯାଇ ଆନ୍ଧ୍ରପ୍ରଦେଶକୁ ସ୍ଥାନାନ୍ତର ହୋଇଛି। ଶିଳ୍ପଭିନ୍ନ ଜିଲ୍ଲା କେନ୍ଦ୍ରାପଡ଼ାରେ ଅନେକ ଆଶା ନେଇ ଆର୍ସେଲର ମିତ୍ତଲ ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଯୁବପିଢ଼ି ନିଯୁକ୍ତି ନେଇ କଥା ଦେଇଥିଲେ, ହେଲେ ସେହି ଆଶା ଧୂଳିସାତ ହୋଇଯାଇଛି। ଜବାବରେ ଶିଳ୍ପମନ୍ତ୍ରୀ କହିଛନ୍ତି, ଆର୍ସେଲର ମିତ୍ତଲ ଏକ ବଡ଼ କମ୍ପାନୀ। ବିଭିନ୍ନ ରାଜ୍ୟରେ କମ୍ପାନୀ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ଖୋଲାଯାଉଛି। କେନ୍ଦ୍ରାପଡ଼ାରେ ଇସି ଅପେକ୍ଷାରେ ଅଛି, ଆଗକୁ କାମ ଆରମ୍ଭ ହେବ। ବିଜେଡି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି। 8 ଲକ୍ଷ କୋଟିରୁ ଅଧିକ ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ସିଏମ୍ଆଇ ରିପୋର୍ଟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ସଙ୍କଟ ନେଇ ପେଟ୍ରୋଲ ଡିଲର ଆସୋସିଏସନର ବଡ଼ ବୟାନକୁ ସାମ୍ନାକୁ ଆସିଛି। ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ନଗଦ ଟଙ୍କା କାରବାର ହେଉନଥିବାରୁ ପମ୍ପକୁ ଆସିପାରୁନି ପେଟ୍ରୋଲ। ପମ୍ପକୁ ତେଲ ଦେଉନାହାନ୍ତି କମ୍ପାନୀ। ତୈଳ କମ୍ପାନୀଙ୍କ କହିବା ଅନୁଯାୟୀ ପେଟ୍ରୋଲ ପମ୍ପ ମାଲିକମାନେ ନଗଦ ଟଙ୍କା ଦେଇ କମ୍ପାନୀଠାରୁ ତେଲ କିଣିବେ। ଏବେ ବାକି କାରବାର ବନ୍ଦ ହୋଇଥିବାରୁ ନଗଦ ଦେଲେ ପମ୍ପକୁ ତେଲ ଦିଆଯାଉ ନାହିଁ, ନଦେଲେ ପମ୍ପକୁ ତେଲ ଦିଆଯାଉ ନାହିଁ। ଫଳରେ ଗ୍ରାହକ ହଇରାଣ ହେଉଛନ୍ତି। ପୂର୍ବରୁ ତୈଳ କମ୍ପାନୀମାନେ ବାକିରେ ତେଲ ଦେଉଥିଲେ, ଏବେ ସେମାନଙ୍କୁ ନଗଦ ଟଙ୍କା ଦେଇ କିଣିବାକୁ ପଡୁଛି। ହେଲେ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଏଥିରେ ସମସ୍ୟା ହେଉଛି। ତେଣୁ ପେଟ୍ରୋଲ ପମ୍ପ ମାଲିକମାନେ ତେଲ କିଣିପାରୁନାହାନ୍ତି। ଭୁବନେଶ୍ୱରରେ ଏବେ 42ଟି ପେଟ୍ରୋଲ ପମ୍ପ ରହିଛି। ଭୁବନେଶ୍ୱରରେ ଦୈନିକ 3,12,000 ଲିଟର ପେଟ୍ରୋଲ ଏବଂ 2,15,000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ବିକ୍ରି ହୁଏ। ଏବେ ଲୋକମାନେ ଛାନିଆ ହୋଇ ଅଧିକ ପେଟ୍ରୋଲ ପକାଉଛନ୍ତି। ପୂର୍ବ ଅପେକ୍ଷା ଏବେ 10% ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବୃଦ୍ଧି ପାଇଛି। ତେଣୁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେଉଛି। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ସଞ୍ଜୟ ଲାଟ କହିଛନ୍ତି।